ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ବିଶ୍ଳେଷଣ କରିବା ନ୍ୟୁଜ୍ ପଲ୍ସରେ ଏବଂ ଯେଉଁ ଦୁଇଟି ପ୍ରମୁଖ ଖବର ହିସାବରେ ଆମେ ସ୍ଥାନ ଦେଇଛୁ, ପ୍ରଥମ ଖବରଟି ରହିଛି କୁଆଡ଼େ ଗଲା କଳା ଟଙ୍କା। ଏ କଳା ଟଙ୍କାର ତଲାସ ଏପର୍ଯ୍ୟନ୍ତ ଜାରି ରହିଛି। 2016ରେ ହୋଇଥିବା ବିମୁଦ୍ରୀକରଣର ଫଳାଫଳ କ'ଣ ହେବ ତାକୁ ନେଇକି ଯେତେବେଳେ ବିଭିନ୍ନ ଅଟକଳବାଜି ଚାଲିଥିଲା, କରପ୍ସନକୁ କମେଇବ, କଳା ଟଙ୍କାକୁ ଫେରି ପାଇବ ଦେଶ, ବାହାରେ ଗଚ୍ଛିତ ଥିବା କଳା ଟଙ୍କା ମଧ୍ୟ ଦେଶ ଭିତରକୁ ଆସିବ, ଏଭଳି ଏକ ମହତ୍ ଉଦ୍ଦେଶ୍ୟ ରଖି ବିମୁଦ୍ରୀକରଣ କରାଯାଇଥିଲା ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଥିଲେ। ଏ ପ୍ରୟାସ ଏବେ ବି ଜାରି ରହିଛି କେନ୍ଦ୍ର ସରକାରଙ୍କର। କିନ୍ତୁ ଯେଉଁ ରିପୋର୍ଟଟି ଆରବିଆଇର ଆଜି ଆସିଛି, ଆରବିଆଇର ରିପୋର୍ଟ ସ୍ପଷ୍ଟ କରୁଛି ଯେ 99% ବ୍ୟାନ୍ ନୋଟ୍ସ ବର୍ତ୍ତମାନ ଫେରିଆସିଛି ଆରବିଆଇ ପାଖକୁ। ତେବେ ବାକି କିଛି ନୋଟ୍ ଫେରିପାରି ନାହିଁ ଏବଂ ତାର ପରିମାଣ ମଧ୍ୟ ବେଶୀ ନୁହେଁ। ମାତ୍ର ଯଦି ଦେଖାଯାଏ ଯେ 15,41,000 କୋଟି ଟଙ୍କାର 500 ଏବଂ 1000 ଟଙ୍କିଆ ନୋଟ୍ ଯାହା ବ୍ୟାନ୍ କରାଯାଇଥିଲା ତାହା ଫେରିଆସିଛି। ଆଉ ମାତ୍ର 10,000 କୋଟି ଟଙ୍କାର 500 ଏବଂ 1000 ଟଙ୍କିଆ ନୋଟ୍ ଆରବିଆଇ ପାଖକୁ ଫେରିନାହିଁ। ତେବେ ସାଧାରଣତଃ ଏଠାରେ ପ୍ରଶ୍ନ ଉଠୁଛି, ଫେରିଥିବା ଟଙ୍କା କ'ଣ କଳା ଟଙ୍କା? ଆଉ ଯଦି ଫେରିଥିବା ଟଙ୍କା କଳା ଟଙ୍କା ନୁହେଁ ଆରବିଆଇ ରିପୋର୍ଟ ମୁତାବକ, ତାହେଲେ କଳା ଟଙ୍କା କୁଆଡ଼େ ଗଲା? କଳା ଟଙ୍କା ଫେରିଲା ନାହିଁ କାହିଁକି? ନା କଳା ଟଙ୍କା ଫେରିବା ପାଇଁ ଆଉ କିଛି ସମୟ ଲାଗିବ, ଯେଉଁଥିପାଇଁ ଏ ଶୀର୍ଷକଟି ଆମେ ସ୍ଥିର କଲୁ, କୁଆଡ଼େ ଗଲା କଳା ଟଙ୍କା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆରବିଆଇ ପାଖକୁ ଯେଉଁ 500 ଏବଂ 1000 ଟଙ୍କିଆ ନୋଟ୍ ଫେରିଲା ପାଖାପାଖି ମୋର୍ ଦାନ୍ 99%, ଆଉ 10,000 କୋଟି ଟଙ୍କା ପାଖାପାଖି 500 ଏବଂ 1000 ଟଙ୍କିଆ ନୋଟ୍ ଏପର୍ଯ୍ୟନ୍ତ ଫେରି ନାହିଁ। ଏଠି ସାଧାରଣ ଭାବରେ ଲୋକଙ୍କର ବୁଝିବା କଥା, ଲୋକ ବୁଝିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ଅର୍ଥଟି ଆରବିଆଇ ପାଖକୁ ଫେରିଲା, ଏଇ ଯେତିକି ପରିମାଣ 15,41,000 କୋଟି ଟଙ୍କାର ଯେଉଁ ଅର୍ଥ ଫେରି ଆସିଲା 500 ଏବଂ 1000 ଟଙ୍କିଆ ନୋଟ୍ ଯାହାକୁ ସରକାର ବେଆଇନ ବୋଲି ଘୋଷଣା କଲେ, ତାହା କ'ଣ କଳା ଟଙ୍କା କି? ଏବଂ କଳା ଟଙ୍କା ଗୁଡ଼ିକ ଏତେ ପରିମାଣରେ ଫେରି ଆସିଲା କି ଆରବିଆଇ ପାଖକୁ? କାରଣ ବିମୁଦ୍ରୀକରଣ ଯେତେବେଳେ ହେଇଥିଲା ସେତେବେଳେ ଏଇ କଥା ଦେଶବାସୀଙ୍କ ମନରେ ପଶିଥିଲା, ଏ ପ୍ରକାର ସନ୍ଦେହ, ଏ ପ୍ରକାର ଶଙ୍କା ମଧ୍ୟ ଥିଲା, ସତରେ ବିମୁଦ୍ରୀକରଣ ସମସ୍ତ କଳା ଟଙ୍କାକୁ ଫେରାଇ ଆଣିବ କି?
ଦେଖନ୍ତୁ, ବିମୁଦ୍ରାକରଣର ଯୋଉ ପ୍ରମୁଖ ଲକ୍ଷ୍ୟ ଭିତରୁ ଗୋଟିଏ ଥିଲା କଳା ଟଙ୍କା ଉପରେ ଗୋଟେ ଅଙ୍କୁଶ ଲଗେଇବା। ଆପଣ ଯଦି ଦେଖିବେ ତାହେଲେ କଳା ଟଙ୍କା ନଗଦ ଅର୍ଥ ଆକାରରେ ଯେତିକି ଥିଲା ତା ମଧ୍ୟରୁ 99.3% ଫେରି ଆସିଛି। ଏବଂ ଯୋଉ ଫେରି ଆସିଲା, ଆମେ ଯଦି କହିବା ଯୋଉ ସବୁତକ ଟଙ୍କା ବ୍ୟାଙ୍କକୁ ଜମା ହେଇଗଲା, ବ୍ୟାଙ୍କରେ ଜମା ହେଇଗଲା ମାନେ ଆଉ ଇଏ କଳା ଟଙ୍କା ହେଇକି ରହିଲାନି, ତାହେଲେ ସେ କଥାଟି ଠିକ ହେବନି। ଏଇ ଯୋଉ ଟଙ୍କା ଗୁଡିକ କେବଳ ଆପଣ ଯଦି ଦେଖିବେ ତାହେଲେ ଟଙ୍କା ଗୁଡିକ ଯୋଉ ବାହାରେ ଯୋଉଟା ଥିଲା ସେଟା ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଫେରି ଆସିଲା, ତାହେଲେ ସେଇ ଟଙ୍କାଟି ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଜମା ହେଲା ଏବଂ ସେଇ ଟଙ୍କାଟି କାହାର ସେଇଟା ଜଣେ ବ୍ୟକ୍ତି ବିଶେଷ ବା ଗୋଟିଏ ସଂସ୍ଥା ଦ୍ଵାରା ଆଇଡେଣ୍ଟିଫାଏ ହେଲା। ତା ଫଳରେ କଣ ହେଲା ନା ଏଇ ଯୋଉ ଟଙ୍କା ଗୁଡିକ ଆସିଗଲା, ସେଇ ଯୋଉ ଟଙ୍କା ଗୁଡିକୁ ଆସିଗଲା ପରେ ଯୋଉ ଭଳି ତଦନ୍ତ ପ୍ରକ୍ରିୟା ଚାଲିଲା, ତା ଦେହରେ ଯୋଉ ପାଖାପାଖି 9 ଲକ୍ଷ ଆକାଉଣ୍ଟ ସନ୍ଦେହଜନକ ବୋଲି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାକୁ ଆଇଡେଣ୍ଟିଫାଏ କଲା ଏବଂ ତା ଦେହରୁ ଯୋଉ ନୋଟିସ ଦିଆଗଲା, ଯୋଉ ପ୍ରକ୍ରିୟା ଚାଲିଲା, ଆପଣ ଯଦି ଦେଖିବେ ତାର ରେଜଲ୍ଟ ଯଦି ଦେଖିବେ, ତାର ଇଫେକ୍ଟର ଆପଣ ଦେଖିବେ ଯେ 16-17ରେ 5 କୋଟି 43 ଲକ୍ଷ ଲୋକ ଇନକମ ଟ୍ୟାକ୍ସ ରିଟର୍ନ ଦାଖଲ କରିଥିଲେ। 17-18ରେ 6 କୋଟି 84 ଲକ୍ଷ ଲୋକ ରିଟର୍ନ ଦାଖଲ କଲେ, ପାଖାପାଖି କୋଟିଏ 41 ଲକ୍ଷ ଲୋକ ଅଧିକ ରିଟର୍ନ ଦାଖଲ କଲେ। ଏବଂ ସେଇ ଯୋଉ କୋଟିଏ 41 ଲକ୍ଷ ଲୋକ ରିଟର୍ନ ଦାଖଲ କଲେ ଅଧିକ, ତା ଭିତରୁ 99 ଲକ୍ଷ 49, 99.49 ଲାଖ ଟ୍ୟାକ୍ସ ପେୟର, ଯୋଉଟା କି ପାଖାପାଖି 26% ଅଧିକ, ସେମାନେ ହେଲେ ପ୍ରଥମ ଥର ପାଇଁ ତାଙ୍କର ଆୟକର ରିଟର୍ନ ଦାଖଲ କଲେ ଏବଂ ଟୋଟାଲ ଇନକମ ଟ୍ୟାକ୍ସ କଲେକ୍ସନ 10 ଲକ୍ଷ କୋଟି ଟପିଲା, ଯୋଉଟା କି ପାଖାପାଖି 18% ତା ପୂର୍ବ ବର୍ଷ ତୁଳନାରେ।
ଏଇଟାକୁ ଡିମନିଟାଇଜେସନର ଗୋଟେ ଆଚିଭମେଣ୍ଟ ହିସାବରେ ସ୍ୱୀକାର କରାଯାଇପାରେ ଶ୍ରୀଯୁକ୍ତ ବେହେରା, କିନ୍ତୁ ସାଧାରଣ ଲୋକଟିଏ ଯେଉଁମାନେ ଏ ଇମ୍ପାକ୍ଟ ଉପରେ ପ୍ରଭାବିତ ନୁହନ୍ତି ବା ଏ ଇମ୍ପାକ୍ଟକୁ ବୁଝିବା ଭଳି ତାଙ୍କର ସାମର୍ଥ୍ୟ ନାହିଁ, ସାଧାରଣ ଲୋକଟେ ପଚାରିବ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ସେତେବେଳେ ଘୋଷଣା କରିଥିଲେ ଡିମନିଟାଇଜେସନକୁ ଆପଣମାନେ ସମର୍ଥନ କରନ୍ତୁ, ଟିକିଏ ସମୟ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଇଏ ଦେଶର ବହୁ କଳା ଟଙ୍କା ବାହାରେ ବୁଲୁଛି ଯାହାକି ବ୍ୟାଙ୍କକୁ ଆସିପାରୁନାହିଁ। ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖକୁ ଏ ସନ୍ଦେଶ ଗଲା କି ଯେ ବାହାରେ ବୁଲୁଥିବା ବା ଗଚ୍ଛିତ ରହିଥିବା କଳା ଟଙ୍କା ଗୁଡ଼ିକ ଆରବିଆଇ ପାଖକୁ ଫେରିଆସିଲା?
ଦେଖନ୍ତୁ, ଯୋଉ ସେତେବେଳେ ଆକଳନ ବି କରାଯାଇଥିଲା ଯେ ପାଖାପାଖି 2ରୁ 3 ଲକ୍ଷ କୋଟି ଟଙ୍କା ଆଉ ବ୍ୟାଙ୍କିଂ ଚ୍ୟାନେଲକୁ ହୁଏତ ଫେରି ପାରିବନି ଏବଂ ଯୋଉ କଳା ଟଙ୍କା ସେମାନେ ଭୟଭୀତ ହେବେ, ଯୋଉମାନଙ୍କ ପାଖରେ ଟଙ୍କା ଅଛି ସେମାନେ ଭୟ କରିବେ ବ୍ୟାଙ୍କରେ ଜମା କରିବା ପାଇଁ ଏବଂ ଏଇ ପ୍ରକ୍ରିୟାରେ ସେ ଟଙ୍କାଟି ଜବତ ହେଇଯିବ। କିନ୍ତୁ କଣ ହେଲା, ମୁଁ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଲୋକ କଳା ଟଙ୍କାକୁ ପୁଣି କଳା କରିବା ପାଇଁ ମଧ୍ୟ ଚେଷ୍ଟା କଲେ, ଯୋଉଟା କି ସୁନାରେ ଇନଭେଷ୍ଟମେଣ୍ଟ କଲେ ଏବଂ ଟଙ୍କାକୁ ନୂଆ ନୋଟରେ ବଦଳେଇଲେ। ସେ କଥା ସମସ୍ତେ ଜାଣନ୍ତି, କେତେ ଗୁଡିଏ ତା ଦ୍ଵାରା ମାନେ ଯୋଉ ପ୍ରକ୍ରିୟାକୁ ପ୍ରଭାବିତ କରିକିରି ଏବଂ ସଫଳ ହେଲେ। ଯୋଉ ଜନଧନ ଆକାଉଣ୍ଟରେ ଜମା କଲେ, କିଏ କାହା ଏମ୍ପ୍ଲୟିଙ୍କ ନାଁରେ ଜମା କଲା, ତାଙ୍କ ଲୋକ ମିଳିଗଲେ। ଆମ ଭାରତୀୟ ବ୍ୟବସ୍ଥାରେ ଯୋଉ ଯୁଗାଡ ବ୍ୟବସ୍ଥା ବୋଲି କହନ୍ତି, ସେଥିରେ ଲୋକ ସମର୍ଥ ହେଲେ। ଏଇ ଯୋଉ ଚତୁର ଲୋକ, ଯୋଉମାନେ କଳା ଟଙ୍କା ଆୟକାରୀ, ସେମାନେ ଚତୁର, ସେମାନେ ବୋକା ଲୋକ ନୁହନ୍ତି।
ତାମାନେ ସିଧା ଶବ୍ଦରେ ଆପଣ ଏକଥା କହିବେ ଯେ କଳା ଟଙ୍କା ଯାହାଙ୍କଠୁ ଆସିବାର ଆଶା କରାଯାଉଥିଲା, ଯେଉଁମାନେ କଳା ଟଙ୍କାକୁ ଫେରେଇବା କଥା ବୋଲି ଚିନ୍ତା କରାଯାଉଥିଲା, ସେ କଳା ଟଙ୍କା ଫେରିଲା ନାହିଁ ବା ଫେରି ନାହିଁ।
ନା ନା ନା, ଦେଖନ୍ତୁ, ଯୋଉମାନେ ଜମା କରିବା ପାଇଁ ଭୟ କରିବେ ବୋଲି ଆକଳନ କରାଯାଉଥିଲା, ସେ ଆକଳନଟି ଭୁଲ ଥିଲା।
ହଁ,
କିନ୍ତୁ ଜମା କଲା ପରେ ଯେ କଳା ଟଙ୍କାଟା ଧଳା ହେଇଯିବ, ସେଇଟା ଏକଦମ ଭୁଲ କଥା। ତାର କାରଣ ଆପଣ ଯଦି ଦେଖିବେ, ଏତିକି ଲୋକ ନହେଲେ ଇନକମ ଟ୍ୟାକ୍ସ ଦେଇ ନଥାନ୍ତେ ଅଧିକ। ଏବଂ ଏବେ ଯୋଉ ଫର୍ମାଲାଇଜେସନ।
ତାର ଇମ୍ପାକ୍ଟ ଉପରେ ଆମେ ଆଲୋଚନା କରିବା। ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣ ପୂର୍ବତନ ଅର୍ଥମନ୍ତ୍ରୀ, ସେଇଥିପାଇଁ ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଆଶା କରୁଛି ବା ସାଧାରଣ ଲୋକ ବି ଆଶା କରୁଛନ୍ତି। ଏ ଯେଉଁ ଟଙ୍କା ଗୁଡ଼ିକ ବର୍ତ୍ତମାନ ଫେରିଲା, ଇଏ କଳା ଟଙ୍କା ନା ଧଳା ଟଙ୍କା? ଆଉ ଯଦି ଏହା କଳା ଟଙ୍କା ନୁହେଁ ତାହେଲେ କଳା ଟଙ୍କା କୁଆଡ଼େ ଗଲା? ଆଉ ଯଦି ଏହା କଳା ଟଙ୍କା ତାହେଲେ କାହିଁକି କୁହାଯାଉଛି ଯେ କଳା ଟଙ୍କା ଫେରିଲା ନାହିଁ ବୋଲି ସମାଲୋଚନା ମଧ୍ୟ ଆରମ୍ଭ ହୋଇଛି ଆଜି ସୋସିଆଲ ମିଡ଼ିଆରେ? ଆପଣ ଦେଖିବେ କଂଗ୍ରେସ ତରଫରୁ ଗଣମାଧ୍ୟମକୁ ଆସିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ପ୍ରଶ୍ନ ଆମେ ପଚାରୁନୁ, ଏ ପ୍ରଶ୍ନ ସୋସିଆଲ ମିଡ଼ିଆରେ ଆଜି ପଚରାଯାଉଛି ଯେ ପ୍ରକୃତରେ ବ୍ଲାକ୍ ମନି ବା କଳା ଟଙ୍କା କୁଆଡ଼େ ଗଲା?
ଶୁଣନ୍ତୁ, ଯଦି ଡେ ୱାନ୍ ପ୍ରଥମ ଦିନ ମଧ୍ୟରାତ୍ରରେ ଘୋଷଣା ହେବା ଦିନ ମୋର କେହି ବକ୍ତବ୍ୟ ଶୁଣିଥିବେ, ତା ପରଦିନ କହିଥିବେ, ଦେଖିଥିବେ, ତାହେଲେ ଏହାଠାରୁ ବଡ ମୂର୍ଖାମି କେବେ ବି ନାହିଁ ଯାହାକୁ ବିଶ୍ୱାସ କରିବା ଯେ ୟା ଦ୍ୱାରା କଳା ଟଙ୍କା ଆସିଲା। ବା ଏହାଠାରୁ କେହି ବଡ ମୂର୍ଖ ନାହାନ୍ତି ଯୋଉ ଅର୍ଥନୀତିଜ୍ଞ ମାନେ ବା ଯୋଉ ସରକାର ଏହା ଦ୍ୱାରା କଳା ଟଙ୍କା ନିୟନ୍ତ୍ରିତ ହେବ ବୋଲି କହିକିରି ଏ କାର୍ଯ୍ୟଟି କରେଇଲେ। ଏହା କେବଳ ଥିଲା ଏକ ରାଜନୈତିକ ଫନ୍ଦି ବା ରାଜନୈତିକ ଚାଲବାଜି। ଏକଥା ମୁଁ ପ୍ରଥମ ଦିନ ମୋ ଆର୍ଟିକଲ ଗୁଡ଼ିକ ଯଦି କେହି ଲକ୍ଷ୍ୟ କରିଥିବେ, ଲେଖା ଗୁଡ଼ିକ ସେ ସମୟରେ, ତାହେଲେ ଏକଥା ମୁଁ ସ୍ପଷ୍ଟ କରିଥିଲି। ସେ ଚାଲବାଜିଟି କଣ ଥିଲା? ସେ ଚାଲବାଜିଟି ଥିଲା ଯେ କଳା ଟଙ୍କାକୁ ନେଇ ଯୋଉ ପ୍ରଶ୍ନ ଆସିଲା ଏଠି ଉତ୍ତରପ୍ରଦେଶ ନିର୍ବାଚନରେ ଅବ୍ୟବହିତ ପୂର୍ବରୁ, ସେଥିରେ ଲୋକଙ୍କ ମୁହଁ ଫେରାଇବା ପାଇଁ ଏ କାର୍ଯ୍ୟଟି ଆରମ୍ଭ ହେଲା। କାରଣ କୌଣସି ଲୋକ ନୋଟ ଆକାରରେ କଳା ଟଙ୍କାକୁ ରଖନ୍ତି ନାହିଁ ବା ରଖିବାକୁ ଚାହାନ୍ତି ନାହିଁ ଆଜି ଦିନରେ ଏଇ ଛୋଟ ନୋଟ ଗୁଡ଼ିକ ବ୍ୟବସ୍ଥା ଆସିଲା ବେଳେ। ଏହା ଏକ ସମୟରେ ଥିଲା 5000 ଟଙ୍କିଆ ନୋଟ, 10,000 ଟଙ୍କିଆ ନୋଟ ଥିଲା ବେଳେ, ଏବେ ଲୋକେ ସୁନା ଆକାରରେ, ଜମି ଆକାରରେ ବା କୌଣସି ଜାଗାରେ ବଣ୍ଡ ବା ବାହାରେ ଯୋଉ ଡିପୋଜିଟ କରୁଛନ୍ତି, ବିଭିନ୍ନ ଏଥିରେ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ସେ ଆକାରରେ, ଘରବାଡି ଆକାରରେ ଏ କଳା ଟଙ୍କାକୁ କନଭର୍ଟ କରିଥାନ୍ତି।
ତାହେଲେ ଆପଣ କୁହନ୍ତୁ ଯେ ଫେରିଥିବା ଟଙ୍କାକୁ କ'ଣ କୁହାଯିବ, କଳା ନା ଧଳା?
ଏ ଟଙ୍କା ଯୋଉ ଟଙ୍କା ଆସିଲା, ଇଏ ଆ ଭିତର ଦେଇକି ଅନେକ କଳା ଟଙ୍କା ଧଳା ହବାର ପ୍ରୟାସରେ ଆସିଲା, ଆସିଛି।
ହଁ ହଁ
ଏଥିରେ ଯୋଡ଼ିଏ ପ୍ରଶ୍ନ ଆଜି ଆସିଛି। ଅମିତ ଶାହାଙ୍କର ଯୋଉ କୋଅପରେଟିଭ ବ୍ୟାଙ୍କ ସହିତ ଯୋଉ ଯୋଡ଼ା ଥିଲା, ସେ ଟଙ୍କା କିପରି ଭାବରେ ହଠାତ୍ ସେଥିରେ ଲଗାଗଲା, ସେ ଯୋଉ ବ୍ୟବସ୍ଥାକୁ ଆସିଲା, ଏ କଥାକୁ ନେଇ ବର୍ତ୍ତମାନ ଭାରତ ବର୍ଷରେ ଗୋଟିଏ ପ୍ରଶ୍ନ ଆମ ସାମ୍ନାକୁ ଆସିଛି।
ହଁ, ନାଇଁ, ସାଧାରଣ ଲୋକଟେ ଯଦି ଆପଣଙ୍କଠୁ ଜାଣିବାକୁ ଚାହିଁବେ ଯେ ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ବ୍ୟବସ୍ଥାକୁ ଜାଣନ୍ତି, ବଜେଟ୍ ପ୍ରସ୍ତୁତ କରୁଥିଲେ, ସିଏ ସରଳ ଭାଷାରେ ଟିକେ ଲୋକଙ୍କୁ ବୁଝାନ୍ତୁ ଯେ ଯେଉଁ ଟଙ୍କାଟି ବର୍ତ୍ତମାନ ଆରବିଆଇ ପାଖରେ ପହଞ୍ଚିଲା, ଆରବିଆଇ ଯେଉଁ ରିପୋର୍ଟଟି ଆଜି ଗଣମାଧ୍ୟମ ଆଗକୁ ଆଣିଲା, ଏଇ ଯେଉଁ ଟଙ୍କା ଗୁଡ଼ିକୁ କ'ଣ କୁହାଯିବ? ଏହା ପୂର୍ବ ଘୋଷିତ କଳା ଟଙ୍କା କି ନା ଏହା ଧଳା ଟଙ୍କା ବୋଲି ବର୍ତ୍ତମାନ ଧରି ନିଆଯିବ? ଆଉ ଯଦି ଏହା ଧଳା ଟଙ୍କା ବୋଲି ଧରି ନିଆଯିବ ତାହେଲେ କଳା ଟଙ୍କାର ଠିକଣାଟା କୋଉଠି?
ମୁଁ କହି ରଖେ, ଏହା ପୂର୍ଣ୍ଣ ମାତ୍ରାରେ ଧଳା ଟଙ୍କା ବୋଲି ଧରାଯିବ। ଧଳା ଟଙ୍କା ହେଇକି ଆସିଲା। କେବଳ ସେଇ ଯୋଉ କହିଥିଲେ, କହିଲେ ଗୁଡାଏ ଲୋକଙ୍କ ଉପରେ ବର୍ତ୍ତମାନ ସେତେବେଳେ ନୋଟିସ ଜାରି ହେଇଗଲା ଯେ ଟଙ୍କା ସବୁ କୋଉଠି ଅଛି। ଯାହା ମୁଁ ଚିତ୍ତବାବୁଙ୍କର ଶୁଣୁଥିଲି, ମୁଁ ପଚାରୁଛି ସେ ସବୁ ଯୋଉ ନୋଟିସ ଜାରି ହେଇଥିଲା ଇନକମ ଟ୍ୟାକ୍ସ ପାଇଁ ଅମୁକ ସମୁକ ଉପରେ, ବହୁ ଲୋକଙ୍କ ଉପରେ, ତା ସମ୍ପର୍କରେ କଣ ଆସିଲା? ସୁପ୍ରିମକୋର୍ଟରେ ଗୋଟିଏ କେସରେ ସର୍ବମୋଟ 5000 କୋଟି ଟଙ୍କା ଏଥିରେ ମିଳିଛି, ଆ ବାବଦରେ ଏଇ ସମୟରେ ବଢିଛି, ଏର ଗୋଟିଏ ପ୍ରଶ୍ନ ଏଥିରେ ସରକାରଙ୍କ ତରଫରୁ ରଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ତା ସହିତ କଳା ଟଙ୍କାର କୌଣସି ସମ୍ପର୍କ ନାହିଁ, ବା କଳା ଟଙ୍କା ଆ ଦ୍ୱାରା ଯେତିକି ଯାହା ପାଖରେ ଯୋଉ କିଛି ପରିମାଣରେ ତାହା ଧଳା ହେଇକିରି କନଭର୍ଟ କରିବାର ଏହା ଏକ ସୁଯୋଗ ସୃଷ୍ଟି କରିଛି।
ତେଣୁ ଆପଣ କହିବେ ଯେ କିଛି କଳା ଟଙ୍କା ରୂପ ପରିବର୍ତ୍ତନ ବା ରଙ୍ଗ ପରିବର୍ତ୍ତନ କରିକି ଆସିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଦେଶବାସୀଙ୍କୁ 3 ଲକ୍ଷ କୋଟି ଟଙ୍କାର କଳା ଟଙ୍କା ଫେରିବ ବା କଳା ଟଙ୍କାକୁ ଫେରେଇ ଅଣାଯିବ, ତାର ଉତ୍ତର ଦେଶବାସୀଙ୍କୁ ମିଳିଲା କି?
ନାଇଁ, କଳା ଟଙ୍କା ମୋଟୁ ମୁଁ ପୁଣି ଥରେ କହି ରଖେ, ଏମିତି କୁହାଯାଇଥିଲା ଯେ ଆମେ ଏ ଗୁଡାଏ ଟଙ୍କା ରହିଛି, ଏ କଳା ଟଙ୍କା ବିଦେଶରେ ରହିଛି, ଫେରି ଆସିଲେ ଆମେ ସମସ୍ତଙ୍କ ଆକାଉଣ୍ଟକୁ ଏତିକି ଟଙ୍କା ଲେଖା ଦେଇଦେବୁ। ଭାଷଣରେ ସବୁ କହିଥିଲେ ସେଇ ନେତାମାନେ, ଯେତେବେଳେ ଅନ୍ୟକୁ ବ୍ଲେମ କରିବା ପାଇଁ, ପୂର୍ବ ସରକାର ମାନଙ୍କୁ ବ୍ଲେମ କରିବା ପାଇଁ କହୁଥିଲେ, ସେତେବେଳେ ଜଣା ପଡୁଥିଲା ଯେମିତି ସତରେ ଭାରତବର୍ଷ ଗୁଡାଏ ଟଙ୍କା ବାହାରେ ବି କଳା ଟଙ୍କା ଥୁଆ ହେଇଛି। ଆଜି ଦିନରେ କହୁଛନ୍ତି ନାଇଁ, ସେ ସବୁ କଳା ଟଙ୍କା ନୁହେଁ, ସେ ଧଳା ଟଙ୍କା। ତାଙ୍କର ଅର୍ଥମନ୍ତ୍ରୀ କହିସାରିଲେଣି ତ ସବୁ ଟଙ୍କା କଳା ଟଙ୍କା ନୁହେଁ, ଏସବୁ ସବୁ ବାହାରେ ଯିଏ ଅଛି ତା ଭିତରେ ବହୁ ଟଙ୍କା ଧଳା ଟଙ୍କା ଅଛି। ଆଉ ସେ କଳା ଟଙ୍କାଟା ହଉଛି ଅନଆକାଉଣ୍ଟେଡ ମନି, ଯାହା ହିସାବକୁ ଆସେ ନାହିଁ। ସେ ହିସାବ ବହିର୍ଭୁକ୍ତ ଟଙ୍କା ଆଜି ଦିନରେ ବି ନିର୍ବାଚନରେ ଖେଳୁଛି। ପ୍ରତ୍ୟେକ ବ୍ୟକ୍ତି ତାକୁ ଦେଖୁଛନ୍ତି। ଯୋଉ ସରକାରରେ ଯୋଉ ଦଳ ସ୍ୱଚ୍ଛତା କଥା କହୁଛନ୍ତି ତାକୁ ବି ଦେଖୁଛନ୍ତି, ସବୁ ସରକାରକୁ ଦେଖୁଛନ୍ତି, ସବୁ ରାଜନୈତିକ ଦଳମାନଙ୍କୁ ଦେଖୁଛନ୍ତି। ଯୋଉ ଅନଆକାଉଣ୍ଟେଡ ମନି, ହିସାବ ନଥିବାର ପଇସା କିପରି ଭାବରେ ବଜାରରେ ବୁଲୁଛି। ଏହା
ତେଣୁ ଏଇ ଟଙ୍କାଟା ଆକାଉଣ୍ଟେଡ ମନି ଆସିଲା ବ୍ୟାଙ୍କର ନା ଅନଆକାଉଣ୍ଟେଡ ମନି ଆସିଲା?
ଇଏ
ମାନେ ହିସାବ ବହିର୍ଭୂତ ଟଙ୍କା ବ୍ୟାଙ୍କ ଭିତରକୁ ପଶି ଆସିଲା ବର୍ତ୍ତମାନ ଆରବିଆଇ ପାଖକୁ, ନା ଆରବିଆଇ ଯେତିକି ଟଙ୍କା ବଜାରକୁ ଛାଡ଼ିଥିଲା ସେ ଟଙ୍କା ତା ପାଖକୁ ଫେରିଲା?
ନାଇଁ, ଆରବିଆଇ ଯେତିକି ଛାଡିଥିଲା ତାଠାରୁ ଅଧିକ କେମିତି ଫେରିବ? ଅଧିକ ଫେରିବ ଯଦି ଜାଲ ନୋଟ ତା ଭିତରେ ଯୋଉଟାକ ବଛା ହେବା କଥା, କିଛି ପରିମାଣରେ ଜାଲ ନୋଟ ବଛା ହବ, ସେଥିରେ ଅଧିକ ଲୋକ ଆଦେହରେ ପଶିବାର ପ୍ରଶ୍ନ ନାହିଁ। ସେ ଜାଲ ନୋଟ ଗୁଡାକ କୁହାଯାଇଥିଲା ଗୁଡାଏ ଜାଲ ନୋଟ ଧରା ହବ, ତା ହିସାବ ଆସିବା ଦରକାର। ମାଓବାଦୀ ବନ୍ଦ ହେଇଯିବେ, ତା ହିସାବ ଆସିବା ଦରକାର। କୁହାଯାଇଥିଲା ସନ୍ତ୍ରାସବାଦୀ ପୁରା ଲୋପ ପାଇଯିବ, ତା ହିସାବ ଆସିବା ଦରକାର। ଏ ସବୁ ମିଥ୍ୟା ଅସତ୍ୟ କଥାର ସୌଦାଗର ଯେ ଦେଶର ଯେ ଯୋଉମାନେ ଶାସନରେ ଅଛନ୍ତି ସେଇମାନଙ୍କର କାର୍ଯ୍ୟକୁ ବିଶ୍ୱାସ କରିକିରି ଆମେ ଯଦି ଭୁଲିଯିବା, ମାନେ ସମସ୍ତ ଅର୍ଥନୈତିକ ବିଚାରକୁ ଭୁଲିଯିବା, ତାହେଲେ ମୁଁ ଭାବୁଛି ଆମ ପାଇଁ ବଡ ମୂର୍ଖାମି ହବ ବୋଲିକିରି।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଯଦି ଯେଉଁ 10,000, 500 ଏବଂ 1000 ଟଙ୍କିଆ ନୋଟ ଫେରିଲା ନାହିଁ, ତାହା କୋଉଠି ଥାଇପାରେ, ଏ ପ୍ରକାର ଅନୁମାନ ଲଗାଯାଇପାରେ କି? ଆଉ ସେ ଟଙ୍କା କାହିଁକି ଫେରି ପାରିଲା ନାହିଁ?
ଦେଖନ୍ତୁ, କିଛି ଟଙ୍କା ନେପାଳ, ଭୁଟାନରେ ବି ଥାଇପାରେ, ଯୋଉମାନେ ଆମ ଭାରତୀୟ ମୁଦ୍ରା ବ୍ୟବହାର କରୁଥିଲେ। କିଛି ଟଙ୍କା ଲୋକ ଠିକ ସମୟରେ ବଦଳେଇ ନଥାଇ ପାରନ୍ତି। ଆଉ କିଛି ପ୍ରକୃତରେ ଯୋଉମାନେ ଯୋଉ କଳା ଧନ ତାଙ୍କ ପାଖରେ ଥିଲା, ସେ ତାକୁ ଜମା କରିବା ପାଇଁ ତାକୁ ବିଭିନ୍ନ ଲୋକଙ୍କ ଜରିଆରେ ହଉ ବା ଯୋଉ ଉପାୟ ଅବଲମ୍ବନ କରି ଲୋକ ଜମା କଲେ, କିଛି ଲୋକ ମଧ୍ୟ ସେମିତି ଡାଇରେକ୍ଟ ଜମା କରିଛନ୍ତି। ସେଭଳି ଆକାଉଣ୍ଟ ସଂଖ୍ୟା ପାଖାପାଖି 9 ଲକ୍ଷ ଏବଂ ସେମାନେ ଆଉ କିଛି ବାଟ ପାଇଲେନି, ମାତ୍ର ସେତିକି ଟଙ୍କା। କିନ୍ତୁ ଯୋଉମାନେ ଜମା କରିଦେଲେ, ସେଇ ଯୋଉ ଜମା ହେଇଥିବା ଟଙ୍କା ଟୋଟାଲ 15,31,000 କୋଟି ଟଙ୍କା ଭିତରୁ 3,70,000 କୋଟି ଟଙ୍କା ସନ୍ଦେହଜନକ ବୋଲି ତାକୁ ଠାବ କରାଯାଇଛି। ଏବଂ ସେଥିରୁ ଯୋଉ ପ୍ରକ୍ରିୟା ଜାରି ରହିଛି, ଆମେ ଭାରତରେ ଯଦି ଆମେ ଯୋଉ ନ୍ୟାୟିକ ପ୍ରକ୍ରିୟା ଅଛି, ସେଥିରେ ଯଦି ଜଣେ ଟଙ୍କା ଜମା କରିଦେଲା, ତାକୁ ସାଙ୍ଗେ ସାଙ୍ଗେ କହିଦେଲେ ଯେ ସେ ଟଙ୍କା ମାନେ ସାଙ୍ଗେ ସାଙ୍ଗେ ଟିକସ ଭରିଦବ, ସେଭଳି ଆମେ ଆଶା କରିବା ଉଚିତ ନୁହଁ। ସେଇ ଯୋଉ ବ୍ୟବସ୍ଥା, ଯୋଉ ଟିକସ ଆଇନର ଯୋଉ ବ୍ୟବସ୍ଥା ଅଛି ଏବଂ ଯୋଉ ଆଇନର ଯୋଉ ବାଟ ଅଛି, ସେଇ ବାଟ ଦେଇକି ଯିବାକୁ ପଡିବ ଏବଂ ଯୋଉଟା କି ଗୋଟିଏ ସମୟ ସାପେକ୍ଷ ପ୍ରକ୍ରିୟା ଆମ ଦେଶରେ।
ତାମାନେ ଆପଣ ଏକଥା କହିବେ ଯେ କିଛି କଳା ଟଙ୍କା ଫେରିଛି, କିନ୍ତୁ ତାର ରୂପ ବା ରଙ୍ଗ ପରିବର୍ତ୍ତନ କରିକି ସେ ଧଳା ଟଙ୍କା ହେଇକି ବର୍ତ୍ତମାନ ଆରବିଆଇ ପାଖରେ ପହଞ୍ଚି।
ତେଣୁ ଏଇ ଯୋଉ 15,31,000 କୋଟି ଟଙ୍କା, ଏଇଟା ଯଦି ଧଳା ବୋଲି କୁହାଯିବ ବା କଳା ଟଙ୍କାକୁ ଧଳା ହେବା ପାଇଁ ପ୍ରକ୍ରିୟା କରାଗଲା ବୋଲି କୁହାଯିବ, ସେଇଟା ପୁରାପୁରି ଭୁଲ। ଏଥିରେ ଯୋଉ ଯୋଉ ଟଙ୍କା ଗୁଡିକ ଜମା ହେଇଛି, ଯୋଉ ଟଙ୍କା ଗୁଡିକର ଲୋକ ଉତ୍ତର ଦେଇପାରିବେ ନାହିଁ, ତା ଦେହରୁ ଟିକସ ଆଦାୟ ହେବାଟା ନିଶ୍ଚିତ। କିନ୍ତୁ ତା ପାଇଁ ଯୋଉ ସମୟ ଲାଗିବ, ଆମକୁ ସେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡିବ।
ଗୋଟିଏ କଥା କୁହନ୍ତୁ, ଯୋଉ ଟଙ୍କାର ହିସାବ ଦେଇପାରି ନାହାନ୍ତି ତା ଲାଗି ଟିକସ ଆଦାୟ ହେବ ବା ତାକୁ ଟିକସ ଆଦାୟ କରାଯିବ, ପରବର୍ତ୍ତୀ ସମୟରେ ସେ କଥା ଧାର୍ଯ୍ୟ କରାଯିବ।
ଟଙ୍କା ତ ସେଇଆ କଳା ଟଙ୍କା, କଳା ଟଙ୍କା।
କିନ୍ତୁ ମୂଳ ପ୍ରଶ୍ନ ଦେଶବାସୀଙ୍କର ରହିଛି, ସାଧାରଣ ଲୋକଙ୍କର ରହିଛି ଯେ ପ୍ରକୃତରେ କଳା ଟଙ୍କା କ'ଣ, ତାର ସ୍ୱରୂପ କ'ଣ, ସେ କୋଉଠି ଥିଲା, କାହା ପାଖରେ ଗଚ୍ଛିତ ଥିଲା ଏବଂ କୋଉ ଲୋକ ସେ କଳା ଟଙ୍କାର ଅଧିକାରୀ ଥିଲେ, ସେମାନେ କ'ଣ ସାମ୍ନାକୁ ଆସିଲେ କି?
ଦେଖନ୍ତୁ, କଳା ଟଙ୍କା ଯୋଉ ଟଙ୍କା ଉପରେ ଟିକସ ଦିଆଯାଇ ନାହିଁ ବା ଦିଆଯାଇ ପାରିବ ନାହିଁ, ଯୋଉଟା କି ଲାଞ୍ଚ ଟଙ୍କା, ଯୋଉଟା ବ୍ୟବସାୟୀ ମାନେ ଯୋଉଟା ଟିକସ ଠକେଇ କରିଛନ୍ତି, ସେଇ ଟଙ୍କା ଗୁଡ଼ିକ କଳା ଟଙ୍କା। ଏବଂ କଳା ଟଙ୍କା କେବଳ ନଗଦ ଟଙ୍କା ଆକାରରେ କେବଳ ନାହିଁ, ସେଟା ରିଅଲ ଇଷ୍ଟେଟରେ ବି ଅଛି, ଜୁଏଲାରୀରେ ବି ଅଛି। ସେଟା ପ୍ରକ୍ରିୟା ସମୟ କ୍ରମେ ଆପଣ ଯଦି ଦେଖିବେ, ଯୋଉ ଲୋକ କନଭର୍ଟ କରିଛନ୍ତି ଜୁଏଲାରୀ ହଉ ବା ରିଅଲ ଇଷ୍ଟେଟ ହଉ, ସେମାନେ କଣ ତାକୁ ବାର୍ଟର କରିବେ କି? ଗୋଟେ ଜାଗା ନେଇକି ଜଣେ କଣ ଜାଗା ଦବ କି? ଯେତେବେଳେ ସେଟା ପୁଣି ଟଙ୍କାକୁ କନଭର୍ଟ ହବ, ତାପରେ ତାଙ୍କୁ ପୁଣି ଟିକସ ଦବାକୁ ପଡିବ। ଏବଂ ଯୋଉ ଟଙ୍କା ଗୁଡିକ ବ୍ୟାଙ୍କରେ ଜମା ହେଇଗଲା, ଯୋଉ ଟଙ୍କା ଗୁଡିକ ଉପରେ ସନ୍ଦେହ ପ୍ରକଟ କରାଗଲା ଯେ ଏଇ ଯୋଉ ଲୋକ ଏଇ ଯୋଉ ଟଙ୍କା ଜମା କରିଛନ୍ତି ସେଇଟା ତାଙ୍କର ପ୍ରକୃତରେ ଲେଜିଟିମେଟ ମନି କି, ସେଇ ଯୋଉ ପ୍ରକ୍ରିୟା, ସେଇ ପ୍ରକ୍ରିୟାକୁ ବର୍ଷ ବର୍ଷ ଲାଗେ ଏବଂ ସେଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତାର ଶେଷ ଯେତେବେଳେ ଶେଷ ହବ ସେତିକି ବେଳେ ଜଣା ପଡିବ ଯେ ପ୍ରକୃତରେ ଏଇ ଯୋଉ ଟଙ୍କା ଗୁଡିକ କେତେ କଳା ଟଙ୍କା ଜମା ହେଇଥିଲା ଏବଂ ତା ଦେହରେ କେତେ ଟଙ୍କା ଆଇନଗତ ଭାବରେ ଠିକ। ଆପଣ ଯଦି କହିବେ ଯେ ତାର ସୂଚନା କଣ ମିଳିଛି, ଯୋଉଟା ପ୍ରଥମରେ ମୁଁ କହିଥିଲି ଯେ 16-17 ଆର୍ଥିକ ବର୍ଷ ତୁଳନାରେ 17-18 ଆର୍ଥିକ ବର୍ଷରେ ପାଖାପାଖି 18% ଅଧିକ ଟଙ୍କା ଆଦାୟ ହେଇଛି ଇନକମ ଟ୍ୟାକ୍ସ ଏବଂ 10 ଲକ୍ଷ କୋଟି ଆଦାୟ ହେଇଛି।
ଟିକସ ଆଦାୟ ହେଇଛି,
ନୂଆ କରଦାତା କୋଟିଏ ପାଖାପାଖି ଯୋଡି ହେଇଛନ୍ତି, ଯୋଉଟା କେବେ ଏ ଦେଶରେ ହେଇନଥିଲା।
ତିଆରି ହେଇଛନ୍ତି। ହଁ,
ତେଣୁ ଆମେ ତାକୁ କେମିତି ଅସ୍ୱୀକାର କରିବା ଯେ ଏଇଟା ସେଇ ଡିମନିଟାଇଜେସନ ପ୍ରଭାବ ନୁହେଁ ବୋଲି?
ତେଣୁ ଆପଣ କହିବେ ଯେ ବିମୁଦ୍ରୀକରଣ କରିବାର କିଛି ବି ଯଥାର୍ଥତା ରହିଛି। ଆଜି ବି ଏଇ କଥା ସ୍ୱୀକାର କରିବାକୁ ପଡ଼ିବ ଯେ କିଛି ଯଥାର୍ଥତା ରହିଛି, କିନ୍ତୁ ଆଉ କିଛି କଥା ଯାହା ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଇଥିଲା ବା ପ୍ରତିଶ୍ରୁତି ମାଧ୍ୟମରେ ରଖିବାକୁ ଚେଷ୍ଟା କରାଯାଇଥିଲା, ସେ ପୁଣି ଗୋଟେ ବିଲିୟନ ଡଲାର କୋଶ୍ଚିନ୍ ଆଜି।
ନିଶ୍ଚିତ ନିଶ୍ଚିତ, କିନ୍ତୁ ଏହାର ଆଦୌ ସୁଫଳ ନାହିଁ ସେଇଟା କହିବାଟା ଠିକ ହବନି। ହଁ, ତା ଦେହରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, ଯୋଉ ଗୁଡ଼ିକ ଧରନ୍ତୁ ଟେରୋରିଜିମ ପୁରା ବନ୍ଦ ହେଇଯିବ ବୋଲି ଯୋଉ କୁହାଯାଉଥିଲା, ପୁରା ବନ୍ଦ ହେଇନି। ନକ୍ସଲାଇଟ ପୁରା ବନ୍ଦ ହେଇନି। ଆପଣ ଯଦି କହିବେ ଜାଲି ନୋଟ, ଯୋଉମାନେ ଜାଲି ନୋଟ ଛାପୁଥିଲେ ସେମାନେ କଣ ଜାଲି ନୋଟ ଛାପିବା ପୁରା ବନ୍ଦ କରିଦେଲେ? ତ ଏଇସବୁ ପ୍ରଶ୍ନ ଯୋଉ ରହିଛି ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରିବନି।
କିନ୍ତୁ ଏଇ କଥା ଆପଣ ବି ମୁକ୍ତ କଣ୍ଠରେ ସ୍ୱୀକାର କରିବେ ଯେ ଯେଉଁ ଭାରତୀୟମାନେ କଳା ଟଙ୍କା ଜମା ରଖିଥିଲେ, ଯେଉଁମାନେ କଳା ଟଙ୍କାର ଅଧିକାରୀ ଥିଲେ, ସେମାନଙ୍କ ଠାରୁ କଳା ଟଙ୍କା ଆସିପାରିନାହିଁ ବ୍ୟାଙ୍କକୁ ବା ସରକାର ଆଣିବାରେ ମଧ୍ୟ ଅସମର୍ଥ ହେଇଛନ୍ତି।
ନା, ଯଦି ଯେତିକି ଟଙ୍କା ବ୍ୟାଙ୍କକୁ ଚାଲି ଆସିଛି ସେଗୁଡିକ କଳା ଟଙ୍କା ନଥିଲା ତାହା କହିହବନି, ସେ କଳା ଧଳା ମିଶିକି ରହିଛି ଏବଂ ଟଙ୍କା ଗୁଡିକ ପଳେଇ ଆସିଲା ମାନେ ଯଦି ଧଳା ହେଇଗଲା ସେଇଟା ଏକଦମ ଆଦୌ ଠିକ କଥା ନୁହେଁ। ଏଇ ଟଙ୍କା ଭିତରୁ ଯୋଉ ପାଖାପାଖି 3,70,000 କୋଟି ଟଙ୍କା ଚିହ୍ନଟ ହେଇଛି ଯୋଉଗୁଡିକ କଳା ଟଙ୍କା ହେଇପାରେ, ତାକୁ ତଦନ୍ତ କରାଯିବ, ନ୍ୟାୟିକ ପ୍ରକ୍ରିୟା ଦେଇକିରି ତାକୁ ତଦନ୍ତ କରାଯିବ ଏବଂ ତାଙ୍କୁ ଆଇନଗତ ସୁଯୋଗ ଦିଆଯିବ। ଯିଏ ଜମା କରିଛନ୍ତି ସେ ଯଦି ବୁଝେଇ ନ ପାରିଲେ ତାଙ୍କଠୁ 75% ରେଟରେ ଟଙ୍କା ଆଦାୟ, ଟ୍ୟାକ୍ସ ଆଦାୟ କରାଯିବ। 75% is the tax rate as per the new rule.
ତେଣୁ ଆହୁରି ଦେଶବାସୀ ଆଶା ରଖିବେ, ଆପଣ କହୁଛନ୍ତି ଆଶା ଏବଂ ଭରସା ରଖିବେ ଯେ ଯାହା ହଉ ପ୍ରତିଶ୍ରୁତି ମୁତାବକ କିଛି କଳା ଟଙ୍କାର ଅନ୍ତତଃ ପକ୍ଷେ ଠିକଣା ମିଳିବ।
ଆମେ ଆଶା କାହିଁକି ଛାଡ଼ିବା? ଆମେ କାହିଁକି ଆଶା ଛାଡ଼ିବା? ନିଶ୍ଚିତ। ଏବଂ ବର୍ତ୍ତମାନ ଯୋଉ ଟଙ୍କା ଜମା ହେଇଛି ସେ ଟଙ୍କା କିଏ ଜମା କରିଛି, ସେ କଣ ସେ ଲୋକ ଲୁଚିକି ରହିପାରିବ? ଯେତେବେଳେ କ୍ୟାଶ ଆକାରରେ ଥିଲା କାହା ପାଖରେ ବି ଥିଲା, ସେ ଟଙ୍କା କାହାର ଜଣା ପଡୁନଥିଲା। କିନ୍ତୁ ଥରେ ବ୍ୟାଙ୍କକୁ ଯଦି ପଳେଇ ଆସିଲା ତାହେଲେ ତ ସେ ଟଙ୍କାଟା କାହା ନାଁରେ ଜମା ହେଇଛି ସେ ଲୋକ ତ ଆଇଡେଣ୍ଟିଫାଇ ହେଇଗଲା। ତ ବର୍ତ୍ତମାନ
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଯେଉଁମାନେ ଡିମନିଟାଇଜେସନକୁ ନେଇକି ତର୍କ କରୁଥିଲେ, ଡିମନିଟାଇଜେସନକୁ ନେଇକି ଆଲୋଚନା କରୁଥିଲେ, ସମାଲୋଚନା କରୁଥିଲେ ଏବଂ ଯେଉଁ ଭରସା ମଧ୍ୟ ସ୍ଥାପନ କରିଥିଲେ, ହୁଏତ ମାସେ କାଳ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ବ୍ୟାଙ୍କରୁ ଟଙ୍କା ସେମାନେ ସଠିକ୍ ଭାବରେ ନିଜ ପଇସା ନିଜେ ମଧ୍ୟ ଡିପୋଜିଟ୍ କଲା ପରେ ମଧ୍ୟ ପାଇପାରୁନଥିଲେ। ଏ ସବୁ ଭିତରେ ଦେଖିବେ ଯାହା ଆରବିଆଇର ରିପୋର୍ଟ ଆଜି ସ୍ପଷ୍ଟ କରୁଛି, ସେ ଉତ୍ତରଟି କ'ଣ ଲୋକଙ୍କ ପାଖରେ ଅଛି କି, ବା ଲୋକ ଆହୁରି ଅପେକ୍ଷା କରିବାକୁ ପଡ଼ିବ ବୋଲି ଆପଣ ବି କହିବେ ଯେ ଲୋକ ଅପେକ୍ଷା କରନ୍ତୁ, କଳା ଟଙ୍କା ନ ମିଳିଲେ ବି କଳା ଟଙ୍କାର ଠିକଣା ସେମାନଙ୍କୁ ମିଳିବ?
ନାଇଁ, ଲୋକ ଜମା ଅପେକ୍ଷା କରିବା ଦରକାର ନାହିଁ, କାରଣ ସମସ୍ତେ ଜାଣିଗଲେଣି ବା ଜାଣି ଯାଉଛନ୍ତି ଯେ ଏହା ଏକ ଭୁଲେଇବା ପାଇଁ ଗୋଟେ ବ୍ୟବସ୍ଥା ଥିଲା। ମୁଁ ଗୋଟିଏ କଥା ଖାଲି କହି ରଖେ, ଇନକମ ଟ୍ୟାକ୍ସ ଯୋଉ ବଢିଛି ବୋଲି କୁହାଯାଉଛି, ମୁଁ 2 ବର୍ଷ ତଳେ 14-15ରେ ଗୋଟିଏ ବି ଟଙ୍କା ଦେଇନଥିଲି।
ଆଜି ଇନକ୍ଲୁଡେଡ ହେଲି ଏବଂ 5,000 ଟଙ୍କା, 4,999 ଟଙ୍କା ମତେ ଇନକମ ଟ୍ୟାକ୍ସ ପେମେଣ୍ଟ ପଡିଲା ଏ 17-18 ପାଇକି। ତାହେଲେ ମୋରି ପରି ଅଗଣିତ ମାନଙ୍କର ଯୋଉ ବଢିଛି, ସେ କଣ କଳା ଟଙ୍କା ଏଇ ଟଙ୍କାରେ ବଢିଲା? ଇଏ ହଉଛି ଯେହେତୁ ମୋର ଆୟ ବଢିଲା ବା ପେନସନ ବଢିଲା, ସେ ପେନସନ ବଢିବା ବା ମୋର ହଉ ବା ମୋ ଘରର ପରିବାରର ଅନ୍ୟମାନଙ୍କର ହଉ ବା ସାରା ଭାରତବର୍ଷର ହଉ, ବିଭିନ୍ନ ଦରମା, ପେନସନ, ଆୟ ଯୋଉ ବଢିଲା, ସେଇଥିପାଇଁ ଇନକମ ଟ୍ୟାକ୍ସ ବଢିଛି, ଇନକମ ଟ୍ୟାକ୍ସ ପେମେଣ୍ଟ ବଢିଛି, ସଂଖ୍ୟା ବଢିଛି। କଳା ଟଙ୍କାରୁ ମାତ୍ର ଗୋଟିଏ ପଇସା ଇନକମ ଟ୍ୟାକ୍ସରେ ବଢିବାର ନାହିଁ। କାରଣ ଯଦି କୁହାଯାଉଥାଏ ଯେ କୋଉଠି କୋଉଠି ଅଛି, ସେଥିପାଇଁ 8 ଥର ଆଇନ ପରିବର୍ତ୍ତନ କରାଯାଇଛି। ସେ ଆଇନ ଗୁଡ଼ିକ ପରିବର୍ତ୍ତନ ପରେ ମୁଁ ଭାବୁଛି ମୋଦିଙ୍କର ଯେମିତି 80 ବର୍ଷର ଟପିବା ବେଳକୁ, ତାଙ୍କୁ 80 ବର୍ଷ ହେଲା ବେଳକୁ ଆମେ 150 ଟଙ୍କା ଦଉଥିବା ପେଟ୍ରୋଲ ରେଟ୍, ଠିକ ସେମିତି ୟାକୁ ତାଙ୍କୁ ଆହୁରି 20 ବର୍ଷ ଶାସନ ଦେଲା ପରେ ମଧ୍ୟ ସେ ଏଥିରୁ କଳା ଟଙ୍କା ଆଣିପାରିବେ ନାହିଁ। ବର୍ତ୍ତମାନ ଯୋଉ ବ୍ୟବସ୍ଥାରେ ଅଛି, ଏକ ଭୁଲ ପଦ୍ଧତି, ଭୁଲ ବ୍ୟବସ୍ଥା, ବାରମ୍ବାର ଆମେ କହିଛୁ, ଆଜି ବି ମୁଁ କହୁଛି।
ଧନ୍ୟବାଦ। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଚିତ୍ତରଞ୍ଜନ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ପ୍ରକୃତରେ ଡିମନିଟାଇଜେସନ ବା ବିମୁଦ୍ରୀକରଣ ରାତି ଅଧିଆ ଘୋଷଣା କରାଯିବାର କ'ଣ ଫଳାଫଳ ମିଳିଲା ବା କ'ଣ ସୁଫଳ ମିଳିଲା ଭାରତୀୟ ଅର୍ଥନୀତିକୁ, ଏତେ ବଡ଼ ଅର୍ଥନୀତି ଏବଂ ବଡ଼ ଅର୍ଥ ବ୍ୟବସ୍ଥା ବିପର୍ଯ୍ୟୟ ଆଡ଼କୁ ଗଲା କି? ଏଇ ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସିଥିଲା, ସେତେବେଳେ ସମସ୍ତେ ଆଶା ବାନ୍ଧିଥିଲେ, ବିଶ୍ୱାସ ବି ରଖିଥିଲେ ଯେ ଯେଉଁଭଳି ଭାବରେ ରାତି ଅଧିଆ ଏକ ଅପ୍ରତ୍ୟାଶିତ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତି ପଛରେ ନିଶ୍ଚିତ ଭାବେ କିଛି ମହତ ଉଦ୍ଦେଶ୍ୟ ଥାଇପାରେ, ଏ ଅପେକ୍ଷାର ଅନ୍ତ ଆଜି ଘଟିଲା ବୋଲି କୁହାଯାଇପାରିବ ନାହିଁ। ଯଦି ଅର୍ଥଶାସ୍ତ୍ରୀମାନଙ୍କର ଯୁକ୍ତିକୁ ଦେଖିବା, ଅର୍ଥ ବିଶାରଦମାନଙ୍କର ଆଲୋଚନାକୁ ଦେଖିବା, ତାହେଲେ ଏକଥା ନିଃସନ୍ଦେହରେ କୁହାଯାଇପାରେ, ମୌଳିକ ପ୍ରଶ୍ନଟି ଲୋକଙ୍କ ମନରେ ଯାହା ଥିଲା ଯେ ଭାରତବର୍ଷରେ କେତେ କଳା ଟଙ୍କା ଗଚ୍ଛିତ ହେଇଛି, ଭାରତବର୍ଷର କେଉଁମାନେ ଏ କଳା ଟଙ୍କାର ଅଧିକାରୀ ଅଛନ୍ତି ଏବଂ ସେମାନଙ୍କର ନାଁ ପ୍ରକାଶ ପାଇବା ସହିତ କେତେ ପରିମାଣର କଳା ଟଙ୍କା ଭାରତୀୟ ଅର୍ଥନୀତିକୁ ଫେରିବ ଏବଂ ଅର୍ଥନୀତିକୁ ସଜାଡ଼ିବାରେ ସାହାଯ୍ୟ କରିବ, ଇଏ ପୁଣି ଆଜି ଗୋଟେ ମିଲିୟନ ଡଲାର କୋଶ୍ଚିନ୍ ସମସ୍ତଙ୍କ ଆଗରେ। ଏବଂ ଏ ପ୍ରଶ୍ନର ଉତ୍ତର ହୁଏତ କେବେ ମିଳିବ ତାହା ମଧ୍ୟ ଆଜି କହିବା ସମ୍ଭବପର ନୁହେଁ।